ଦିନକୁ ଦିନ ବଢ଼ି ଚାଲିଛି ପୌରପାଳିକା ବିବାଦ। ସାମ୍ବାଦିକ ସମ୍ମିଳନୀ ଡାକିଲେ ପୌରାଧ୍ୟକ୍ଷା, ପ୍ରତ୍ୟୁତ୍ତର ରଖିଲେ ବିଧାୟକ ମହାଶୟ। ଆମେ କହୁଛୁ ଭଦ୍ରକ ପୌରପାଳିକା କଥା। ଘନ ଘନ ବିଶୃଙ୍ଖଳା ଏବଂ ପୌରପାଳିକାକୁ ବିବାଦ ଘେରକୁ ଟାଣି ନେଉଛି। କିଛିଦିନ ପୂର୍ବରୁ ପୌର ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ତାଲା ଝୁଲିବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚା ବିଷୟ ହୋଇଥିଲା। ପୌରାଧ୍ୟକ୍ଷା ଗୁଲକି ହବିବ କହିଥିଲେ କି ତାଙ୍କୁ ପୌରପାଳିକା କାର୍ଯ୍ୟାଳୟ ପରିସରରେ ହେଉଥିବା କାର୍ଯ୍ୟ ବିଷୟରେ ଜଣାଯାଉନାହିଁ। ତେଣୁ ଯେଉଁ ଗୃହ କାର୍ଯ୍ୟ ହେଉଥିଲା, ତାକୁ ସେ ଚାବି ପକାଇଥିଲେ। 2 ଦିନ ପୂର୍ବରୁ କାଉନସିଲିଂ ମିଟିଂରେ ପୌରପାଳିକାର 30ଟି ୱାର୍ଡ ପାଇଁ ରାସ୍ତା ଏବଂ ଡ୍ରେନ୍ କାର୍ଯ୍ୟ ପାଇଁ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ପ୍ରକ୍ରିୟା ହେବା ମଧ୍ୟ ସ୍ଥିର ହୋଇଥିଲା। କିନ୍ତୁ ଆଜି ପୌରାଧ୍ୟକ୍ଷ ଗୁଲମକି ହବିବ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ସବୁଠି ପୌରପାଳିକା ଆଜି ନିନ୍ଦିତ ଅବସ୍ଥାରେ ଅଛି। ଅନ୍ୟପଟେ ଏ ବାବଦରେ ପୌରାଧ୍ୟକ୍ଷ ଅଭିଯୋଗକୁ ବିଧାୟକ ସଞ୍ଜୀବ ମଲ୍ଲିକ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ମୁଁ ସହଯୋଗ କରୁନାହିଁ, ତେବେ ନିର୍ବାଚନ ହେବା ପରେ 42 ମାସ ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, ଅନେକ ସମ୍ପୂର୍ଣ୍ଣ କରାହେଇଛି। ଏ ଭଦ୍ରକ ଆମ ସମସ୍ତଙ୍କର, ଭଦ୍ରକର ଉନ୍ନତି ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ତେଣୁ ଯଦି କିଛି ବୁଝାମଣାରେ ଭୁଲ ରହୁଛି, ତେବେ ପୌରାଧ୍ୟକ୍ଷା ମୋ ସହିତ ଆଲୋଚନା କରନ୍ତୁ। କେମିତି ଭଦ୍ରକର ବିକାଶ ଆଗକୁ ଯିବ, ସେ ବିଷୟରେ ଚିନ୍ତା କରନ୍ତୁ। ଆମେ ସମସ୍ତେ ମିଳିମିଶି ଭଦ୍ରକର ବିକାଶ ଧାରାକୁ ଆଗେଇ ନେବା। ତେବେ ପୌରପାଳିକାର ଏ ବିବାଦ କେବେ ତୁଟୁଛି ଆଉ କେବେ ସ୍ୱାଭାବିକ ହେବ ପୌରପାଳିକାର କାର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, OTN TV.
Body ମାନେ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, କାଉନସିଲର ସମସ୍ତେ ଏବଂ ଅଫିସ ଷ୍ଟାଫ ରହିବେ, ଏମପି, ଏମଏଲଏ ସମସ୍ତେ ରହିବେ। ଏଇଟା ଆମର ପ୍ରତ୍ୟେକ ମାସ କି 2 ମାସରେ ଥରେ ହଉଛି। ମୁଁ ତାଙ୍କୁ ନିଜେ ପର୍ସନାଲି ଇନଭାଇଟ୍ କରୁଛି, ଆଜ ଏ ଅଫିସିଆଲି ତାଙ୍କୁ ଲେଟର କରାଯାଉଛି। ସେ ଯଦି ନ ଆସିବେ, ଏଥିରେ ମୋର କିଛି ଭୁଲ ନାହିଁ।
ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ଯେଉଁଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯେଉଁ କାମଟା ହେଇପାରୁନଥିଲା, ସେଟା ଆମର କାଉନସିଲର ମାନଙ୍କର କୋଅପରେସନ୍ ନଥିଲା। ଏବେ ବି ତାଙ୍କର କୋଅପରେସନ୍ ନାହିଁ। ସେମାନେ ଇଭେନ୍ ମୋ ଚାମ୍ବରକୁ ବି ଆସୁନାହାନ୍ତି କି ୱାର୍ଡ଼କୁ ଗଲେ ବି ସେମାନେ ସେଠିକି ବି ଆସିକି ମୋତେ କୋଅପରେଟ୍ କରୁନାହାନ୍ତି, ଯେଉଁଥିପାଇଁ ଏତେ ଡିଲେ ହେଲା। ଏବଂ ୟା ପଛରେ ଯେଉଁ ଆମର ବିଧାୟକ ଅଛନ୍ତି, ଏଟା ମୁଁ କହୁନି, କିନ୍ତୁ ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି।
ମୁଁ ଏ କଥାକୁ ଖଣ୍ଡନ କରୁଛି, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୁଁ ଯେତେବେଳେ ବିଧାୟକ ହେଲି, ଏଇ 4 ବର୍ଷ ଭିତରେ ଭଦ୍ରକ ମ୍ୟୁନିସିପାଲିଟିକୁ ବହୁ ପଇସା ଆସିଛି ଏବଂ ତାକୁ ଆଣିଛି ମଧ୍ୟ। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଏବଂ 75 କୋଟି ଟଙ୍କାର ଉର୍ଦ୍ଧ୍ୱ ମୁଁ ଖର୍ଚ୍ଚ କରାଉଛି।